ଠିକାଦାର ବହୁତ ଦିନ ହେଲା ଅବହେଳିତ ହେଇକରି ଚାଲିଥିଲେ। ଆମେ ସରକାରକୁ ବହୁତ ଥର ରିକ୍ୱେଷ୍ଟ କଲୁ, ଭାଇ ଆମ କଥା ଆପଣ ମାନନ୍ତୁ, ଯାହା ଯାହା ଅସୁବିଧା, କିନ୍ତୁ ସରକାର ନ ମାନିବାରୁ ଆଜି ଆମେ ଏ ପିଏମ୍ଜିରେ ଷ୍ଟ୍ରାଇକ୍ କରୁଛୁ। ଆଜିଠାରୁ କାର୍ଯ୍ୟ ବନ୍ଦ ଧାରଣା ଦିଆଯାଇଛି। ସରକାରଙ୍କୁ ଆମେ ଆମର 8 ଦଫା ଦାବି ଦେଇଛୁ। ସେ 8 ଦଫା ଦାବି ଭିତରେ ଅଛି ଆମର ଯେମିତି ଟେଣ୍ଡର ଗୋଟେ ପକେଇଲେ ଆଗରୁ ଥିଲା 14.99 ଲେସ୍, ବର୍ତ୍ତମାନ ସେଇଟା ସରକାର ଉଠେଇ ଦେଇ ଯିଏ ଯାହା କାଟି ପାରିଲା ଆମେ ସେଇଟାକୁ କରୁଛୁ, ଯେମିତି 0% ତାକୁ ଆକ୍ସେପ୍ଟ କରନ୍ତୁ। ଆଉ ଗୋଟେ ଥିଲା ଆମର 5 ଲକ୍ଷ ଟଙ୍କା କାମ ଯାଏଁ ବିନା ଟେଣ୍ଡରରେ ହେଉଥିଲା, ଯେଉଁଟାକି ସର୍ଟ ଟେଣ୍ଡର କୁହାଯାଏ ତାକୁ, ସେଇଟାକୁ ଆମେ ସରକାରକୁ ଡିମାଣ୍ଡ କରୁଛୁ ତାକୁ 10 ଲକ୍ଷ କରାଯାଉ। ଏବଂ ଆମର ପେମେଣ୍ଟ ସିଷ୍ଟମରେ ଗୋଟେ ସଫ୍ଟୱେୟାର ଅଛି, ତା ନାଁ ହେଉଛି ୱାମିସ୍। ସେ ୱାମିସ୍ଟା ଏତେ ପ୍ରୋବ୍ଲେମ୍ ସୃଷ୍ଟି କରୁଛି ଯାହାଦ୍ୱାରା କି ପେମେଣ୍ଟ ନେଲା ବେଳକୁ କଣ୍ଟ୍ରାକ୍ଟର ଆଣ୍ଟି କାଠିକର ପାଠ ହେଇଯାଉଛି, ଯେଉଁଟାକି ଡିଭିଜନ ଲେବୁଲରେ ହେଉଥିଲା। ବର୍ତ୍ତମାନ ସେ ପେମେଣ୍ଟର ID ଗୋଟେ ଅଛି, ସେ ID ପାଇଁ ଆପଣ ଚିଫ୍ ଇଞ୍ଜିନିୟର ପାଖକୁ ସେ ପଠାଇବେ, ଚିଫ୍ ଇଞ୍ଜିନିୟର ତାକୁ ପରମିସନ୍ ଦେଲେ ID ଖୋଲିବ। ID ଖୋଲିଲା ପରେ ଆପଣଙ୍କର ଯାହା ଏଷ୍ଟିମେଟ୍ଟା ହେଇଛି ସିଏ ଅପଲୋଡ଼ ହେବ, ତାକୁ ସେମାନେ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କରିସାରିଲା ପରେ ଆପଣଙ୍କର ବିଲ୍ ପ୍ରିଣ୍ଟ ହେବ। ବିଲ୍ ପ୍ରିଣ୍ଟ ହେଲା ପରେ ପେମେଣ୍ଟ ପାଇଁ ଯିବ। ପେମେଣ୍ଟକୁ ଗଲାବେଳକୁ ସଫ୍ଟୱେୟାର ଯଦି ଡାଉନ୍ ଥିବ ଆଉ ପେମେଣ୍ଟ ହେଇପାରୁନି, 8 ଦିନ 9 ଦିନ ଲାଗିଯାଉଛି। ଗୋଟେ 5 ଲକ୍ଷ ଟଙ୍କା କାମ କଲେ ବି ସେ କଣ୍ଟ୍ରାକ୍ଟରକୁ ମାସେ ଲାଗିଯାଉଛି ପେମେଣ୍ଟ ନେବା ପାଇଁ, ଯାହାଦ୍ୱାରା କି ଚରମ ବିଶୃଙ୍ଖଳା ସୃଷ୍ଟି ହେଉଛି। ସେହିସବୁ ବିଷୟରେ ଆମେ ସରକାରଙ୍କୁ ଅବଗତ କଲୁ, କିନ୍ତୁ ସରକାର ଆମ କଥା କୌଣସି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରୁ କଣ୍ଟ୍ରାକ୍ଟର ଆଜି ଏଠି ସିଭିଲ, ଇଲେକ୍ଟ୍ରିକାଲ ଏବଂ PHD ତିନିଟି କଣ୍ଟ୍ରାକ୍ଟର ସଂସ୍ଥାର କଣ୍ଟ୍ରାକ୍ଟର ଆଜି ଆମେ ମିଳିତ ଭାବେ ଏଠି ସରକାରଙ୍କୁ ଚେତାଇ ଦେବାକୁ ଆସିଛୁ ଯେ ସରକାର ଆପଣ ଆମ କଥା ଶୁଣି ନିଅନ୍ତୁ, ନହେଲେ ଆଗାମୀ ଦିନରେ କଣ୍ଟ୍ରାକ୍ଟର ଆସୋସିଏସନ୍ ଆପଣମାନଙ୍କୁ ଦେଖାଇଦେବ ସିଏ କ'ଣ ଏବଂ କ'ଣ କରିପାରିବ। ଓଡ଼ିଶାର ଡେଭଲପମେଣ୍ଟରେ ଆମେ ସଦାସର୍ବଦା ହାତ ବଢ଼େଇ ଆସିଛୁ। ଆଜି ଯାହା ବି ଇମ୍ପ୍ରୁଭମେଣ୍ଟ ହେଉଛି ସବୁ କଣ୍ଟ୍ରାକ୍ଟର ପାଇଁ, କାରଣ ବିନା କଣ୍ଟ୍ରାକ୍ଟରରେ କୌଣସି କାମ ହେଉନାହିଁ। ସରକାରଙ୍କର ଗୋଟେ ବି ଷ୍ଟାଫ୍ ନାହିଁ ଯିଏକି କୌଣସି କାମ କରିବେ। ଯଦି ବାଲି ଗାଣ୍ଠିଏ କେଉଁଠି ରାସ୍ତାରେ ପଡ଼େ ସେଥିପାଇଁ କଣ୍ଟ୍ରାକ୍ଟର, ଯଦି ଗୋଟେ କେଉଁଠି ସ୍କ୍ରୁ ଲୁଜ୍ ହୁଏ ସେଥିପାଇଁ କଣ୍ଟ୍ରାକ୍ଟର। ବିନା କଣ୍ଟ୍ରାକ୍ଟରରେ ଓଡ଼ିଶା ଚାଲେ ନାହିଁ। ତେଣୁ କଣ୍ଟ୍ରାକ୍ଟରର ସୁଖ ଦୁଃଖରେ ସରକାର ଛିଡ଼ା ହୁଅନ୍ତୁ ଏବଂ କଣ୍ଟ୍ରାକ୍ଟରକୁ ସଦାସର୍ବଦା ସାହାଯ୍ୟ କରନ୍ତୁ। ଏଇଟା ଆମ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଏହା ମୁଖ୍ୟ ଡିମାଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଆଉ ଡିମାଣ୍ଡ କ'ଣ ରଖିବେ ସରକାରଙ୍କ ପାଖରେ?
ଆପଣମାନେ ତ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ କଣ୍ଟ୍ରାକ୍ଟର ମାନେ ଏଠି ଯୋଗ ଦେଇଛନ୍ତି। ସୁଦୂର ମାଲକାନଗିରିରୁ ବି ଆମର କଣ୍ଟ୍ରାକ୍ଟର ଭାଇମାନେ ଆସିଛନ୍ତି। ବର୍ତ୍ତମାନ ଆମର ଷ୍ଟ୍ରାଇକ୍ ଚାଲିଛି। ଏସିପି ଆସିଥିଲେ ବିଧାନସଭାରୁ ଖବର ଆଣିକିରି, ଆପଣମାନଙ୍କର ପ୍ରତିନିଧି କେଉଁମାନେ ଅଛନ୍ତି ଆସନ୍ତୁ, ସରକାରଙ୍କ ସାଙ୍ଗରେ ଆଲୋଚନା କରିବେ। ଆମର ବର୍ତ୍ତମାନ ତିନୋଟି ମିଳିତ ମଞ୍ଚର 7 ଜଣ ପ୍ରତିନିଧି ଯାଇଛନ୍ତି ଏସିପିଙ୍କ ସାଙ୍ଗରେ। ସେଠି ସେମାନଙ୍କ ଦାବିପତ୍ର ଦେଇକି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ତାପରେ ଯାହା ହେବ ପରବର୍ତ୍ତୀ କାର୍ଯ୍ୟକ୍ରମ ସେମାନେ ଆମକୁ ଜଣାଇଲେ ଆମର ଚାଲିବ। ଯେଉଁ ପର୍ଯ୍ୟନ୍ତ ଆମର ଆନ୍ଦୋଳନର ସମାଧାନ ପନ୍ଥା ବାହାରି ନାହିଁ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରହିବ। ୟା ପୂର୍ବରୁ ଆମକୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନଥିଲା। ସବୁ ଅସୁବିଧା ଅଛି, କିନ୍ତୁ ଏତେ ଅସୁବିଧା ଆମେ ରାଜରାସ୍ତାକୁ ଓହ୍ଲାଇବା ପର୍ଯ୍ୟନ୍ତ ଆସିନଥିଲା ସମୟ।
ଗଣମାଧ୍ୟମ ଜରିଆରେ ସରକାରଙ୍କୁ କ'ଣ ଜଣାଇବେ?
ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଆମର ଯାହା ଯାହା ସବୁ ଅସୁବିଧା ଅଛି ସେଇ ଜିନିଷ ଗୁଡ଼ାକ ଆମେ ଜଣାଇବା ପାଇଁ ଏଠି ଉପସ୍ଥିତ ହେଇଛୁ।